ସିକିମ୍ର ପ୍ରଳୟଙ୍କାରୀ ବନ୍ୟା ରାଜ୍ୟର ସ୍ଥିତିକୁ ସଙ୍ଗୀନ କରିଦେଇଛି। ଭୟଙ୍କର ବନ୍ୟା ଯୋଗୁଁ 14 ଜଣଙ୍କର ଜୀବନ ଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନିଖୋଜ ଥିବା 23 ଜଣ ଯବାନଙ୍କ ଭିତରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 22 ଜଣଙ୍କର ପତ୍ତା ମିଳୁନି। ଉଦ୍ଧାର କରାଯାଇଥିବା ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ୁଛି। ଏହା ସହିତ 102 ଜଣ ନିଖୋଜ ହୋଇଥିବା ବେଳେ 26 ଜଣ ଆହତ ହୋଇଛନ୍ତି। ନିଖୋଜଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି। ପାହାଡ଼ିଆ ରାଜ୍ୟକୁ ବୁଲିବା ପାଇଁ ଯାଇଥିବା ପର୍ଯ୍ୟଟକମାନେ ମଧ୍ୟ ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। 3000ରୁ ଅଧିକ ପର୍ଯ୍ୟଟକ ବିଭିନ୍ନ ସ୍ଥାନରେ ଫସି ରହିଥିବାର ସୂଚନା ଆସୁଛି। ଯବାନ ଆଉ ନିଖୋଜ ଲୋକଙ୍କୁ ଉଦ୍ଧାର କରିବା ସହିତ ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ସେନା ମୁତୟନ କରାଯାଇଛି। ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମସିଂ ତମାଙ୍ଗଙ୍କ ସହିତ କଥା ହୋଇ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ମଙ୍ଗଳବାର ରାତି ପ୍ରାୟ 10ଟା 42ରେ ହୋନକ ହ୍ରଦରେ ବାଦଲଫଟା ବର୍ଷା ହୋଇଥିଲା। ଏହାପରେ ହ୍ରଦରୁ ତିସ୍ତା ନଦୀକୁ ପାଣି ମାଡ଼ି ଆସି ବିଭିନ୍ନ ଅଞ୍ଚଳରେ ଜଳସ୍ତର ବଢ଼ିଥିଲା। ଏହି ବନ୍ୟାରେ ଚୁଙ୍ଗଥାଙ୍ଗ ଡ୍ୟାମ୍ ସହିତ 14ଟି ସେତୁ ଭୁଶୁଡ଼ି ପଡ଼ିଛି। ଅନେକ ରାସ୍ତାଘାଟ ଧୋଇଯାଇଛି। ସିକିମ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଉତ୍ତର ସିକିମ୍ ଅଧିକ ପ୍ରଭାବିତ ହୋଇଛି।